ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ଅନୁଗୁଳ ଗସ୍ତରେ ଆସି 24ଟି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ମିଶନ ଶକ୍ତିର ମହିଳାମାନଙ୍କ ପାଇଁ 242 କୋଟିର ଋଣ ଡିଜିଟାଲ ଲଞ୍ଚିଂ କରିଛନ୍ତି। ଏହାଦ୍ୱାରା 75,000ରୁ ଅଧିକ ମହିଳା ଉପକୃତ ହେବେ। ଅନୁଗୁଳ ଷ୍ଟାଡିୟମରେ ଆୟୋଜିତ ସଭାରେ ଏସ୍ଏଚ୍ଜି ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସଂଗ୍ରାମ ଏ ମାଟିକୁ ଗୌରବାନ୍ୱିତ କରିଛି। ଶିଳ୍ପ କ୍ଷେତ୍ରରେ ଅନୁଗୁଳ ଜିଲ୍ଲା ଢେର ଆଗୁଆ। ଏହାର ବିକାଶ ଲାଗି 800 କୋଟି ଟଙ୍କା ବିନିଯୋଗ କରାଯିବ। ଜିଲ୍ଲାର 48ଟି ପଞ୍ଚାୟତର ପାନୀୟ ଜଳ ଯୋଗାଣ ଲାଗି ସରକାର 350 କୋଟିର ବ୍ୟବସ୍ଥା କରିଛନ୍ତି। ଏହାକୁ ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଅନୁଗୁଳ ଓ ବଅଁରପାଳ ବ୍ଲକର ଲୋକମାନଙ୍କ ପାନୀୟ ଜଳ ସୁବିଧା ପାଇଁ ଦୁଇଟି ମେଗା ପ୍ରକଳ୍ପ ପ୍ରତିଷ୍ଠା ହେବ। ଏହାଦ୍ୱାରା ଅନୁଗୁଳର 1,66,000 ଓ ବଅଁରପାଳର 70,000 ଲୋକ ଉପକୃତ ହେବେ। ଉଭୟ ପ୍ରକଳ୍ପ ପାଇଁ ସମୁଦାୟ 358 କୋଟି ଟଙ୍କା ମଞ୍ଜୁର ହୋଇଛି। 24 ମାସ ଭିତରେ ଉଭୟ ପ୍ରକଳ୍ପ ଶେଷ କରାଯାଇ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ। ମିଶନ ଶକ୍ତି ମୋର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ। ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପବାଚସ୍ପତି ରଜନୀକାନ୍ତ ସିଂ ଓ ଢେଙ୍କାନାଳ ସାଂସଦ ମହେଶ ସାହୁ ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଅନୁଗୁଳ ସେବା ଓ ସଂଗ୍ରାମର ଭୂମି। ମହାନ ନେତା ନବକୃଷ୍ଣ ଚୌଧୁରୀ ଓ ମାଳତୀ ଚୌଧୁରୀଙ୍କ ତ୍ୟାଗ ଓ ସେବା ଏ ମାଟିକୁ ଧନ୍ୟ କରିଛି। ସଂଗ୍ରାମ ପବିତ୍ର ମୋହନ ପ୍ରଧାନ ସଂଗ୍ରାମ ଏ ମାଟିର ଗୌରବ ବଢ଼ାଇଛି। ମୁଁ ସେମାନଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିକାଶ ହେଉଛି ଅନୁଗୁଳର ସବୁଠାରୁ ବଡ଼ ପରିଚୟ। ଶିଳ୍ପ କ୍ଷେତ୍ରରେ ଅନୁଗୁଳ ଦେଶର ଏକ ଆଗୁଆ ଜିଲ୍ଲା। ଏଠାରେ ଅନେକ ବଡ଼ ବଡ଼ ଶିଳ୍ପ ରହିଛି। ନିଯୁକ୍ତିର ସୁଯୋଗ ବଢ଼ିଛି। ଇକୋନୋମିକ ଆକ୍ଟିଭିଟି ବଢ଼ିଛି। ଖୁସିର କଥା, ଆଜି ଅନୁଗୁଳରେ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ଏହା ଜିଲ୍ଲାରେ ବିକାଶ ଧାରାକୁ ଆହୁରି ମଜବୁତ କରିବ। ଅନୁଗୁଳ ଜିଲ୍ଲାରେ ଦୁଇଟି ବଡ଼ ପିଇବା ପାଣି ପ୍ରୋଜେକ୍ଟ କରାଯିବ। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏଥିରେ 350 କୋଟି ଟଙ୍କା ଖର୍ଚ୍ଚ ହେବ। ଜିଲ୍ଲାର 48ଟି ପଞ୍ଚାୟତର ଲୋକମାନେ ଭଲ ପିଇବା ପାଣି ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶା ସରକାରଙ୍କ ବଡ଼ କାର୍ଯ୍ୟକ୍ରମ। ଲକ୍ଷ ଲକ୍ଷ ଏହାର ସୁବିଧା ନେଉଛନ୍ତି। ରାଜ୍ୟ ରାଜ୍ୟ ବାହାରେ ମାଗଣା ଟ୍ରିଟମେଣ୍ଟ ପାଉଛନ୍ତି। ଓଡ଼ିଶା ସରକାର ସବୁ ଖର୍ଚ୍ଚ ଦେଉଛନ୍ତି। ମିଶନ ଶକ୍ତି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ପ୍ରତିଦିନ ମିଶନ ଶକ୍ତିର ମା ମାନେ ଆସି ମୋତେ ଭେଟୁଛନ୍ତି, ସେମାନଙ୍କ ସଫଳତା କହୁଛନ୍ତି। ବିକାଶ ଆଜି ମା ମାନେ ସଫଳ ଭାବରେ ଯୋଡ଼ି ହୋଇପାରିଛନ୍ତି।
ମା ମାନଙ୍କ ସଫଳତା ମୋତେ ବହୁତ ଖୁସି ଦେଇଛି। ମିଶନ ଶକ୍ତି ମା ମାନଙ୍କୁ ମୁଁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହେଁ। ଏଥିପାଇଁ ରାଜ୍ୟ ସରକାର ସବୁ ସହଯୋଗ ଯୋଗାଇ ଦେବେ। ଆଗାମୀ 5 ବର୍ଷରେ ମିଶନ ଶକ୍ତି ମା ମାନଙ୍କୁ 50,000 କୋଟି ଟଙ୍କା ଋଣ ଦିଆଯିବ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଜିରୋ ଇଣ୍ଟରେଷ୍ଟରେ ଦିଆଯିବ। ଖୁସିର କଥା, ଖୁସିର କଥା, ଅନୁଗୁଳର ମିଶନ ଶକ୍ତି ମା ମାନଙ୍କୁ ଆଜି 242 କୋଟି ଟଙ୍କା ସହାୟତା ଦିଆଗଲା। ଜିଲ୍ଲାର 75,000 ମା ଉପକାର ପାଇବେ। ମୋର ବିଶ୍ୱାସ, ଆମର ମା ମାନେ ସରକାରୀ ସହାୟତାର ପୁରା ସୁଯୋଗ ନେବେ। ନୂଆ ବର୍ଷ ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Bureau report, Biswabijay news Odisha.